କାଛଟା ହଉଛି। ହଁ।
ମୁଁ କଲେଜ ଯାଉଛି ନା।
ହଁ।
କାହିଁକି ମତେ ଡାକୁଛ?
ଇଲୋ ବାପଲୋ, କାହିଁକି ମତେ ଡାକୁଛ? ମୁଁ ତ ତମକୁ ଡାକିନି। Hello friends, good morning, welcome back to my channel ସରବେଳାକର। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ତ ଆଜି ହେଉଛି ଗୁରୁବାର। ସକାଳୁ ଯାହା ଯେମିତି କାମ ସବୁ ସରିଲାଣି। ସମସ୍ତେ କିଏ କୁଆଡ଼େ ପଳେଇଲେଣି, ଅଫିସ୍ ଗଲେଣି, ହଜବେଣ୍ଡ ଅଫିସ୍ ଗଲେଣି, ଝିଅ ତାର ସ୍କୁଲ ଗଲାଣି। ଏବେ ପୁରା ଘର ପୁରା ଫାଙ୍କା। ତ ମୁଁ ସେଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ସକାଳୁ ଯାହା ଯେମିତି କାମ ସବୁ, କାରଣ ସକାଳୁ ବହୁତ ସାରା କାମ ରହୁଛି। ହଜବେଣ୍ଡଙ୍କ ପାଇଁ ଟିଫିନ୍, ଉଠିକିରି ଫାଷ୍ଟ ଉଠିକି ଗାଧୋଇ ପାଧୋଇ ଠାକୁର ପୂଜା ସାରି, ତ ଗୁରୁବାର ଘର ଫର ପୋଛା ପୋଛି ସାରି, ଠାକୁର ପୂଜା, ଗାଧୋଇ ପାଧୋଇ ଠାକୁର ଫାକୁର ପୂଜା ସାରି, ତାପରେ ଟିଫିନ୍, ଆଗେ ହଜବେଣ୍ଡ ପାଇଁ ଟିଫିନ୍ ରେଡ଼ି କରିବାକୁ ପଡ଼ୁଛି। ଟିଫିନ୍ ରେଡ଼ି କରୁଛି, ତାପରେ ଝିଅକୁ ଉଠେଇ ଗାଧୋଇ ପାଧେଇ ତାକୁ ଖୋଇ ପେଇ ତାକୁ ନେଇ ଆଗେ ଛାଡ଼ି ଦେଇକି ତାପରେ ସେ ଅଫିସ୍ ଯାଉଛନ୍ତି। ତ ସେ କୁଆଡ଼େ ସବୁ ଗଲେଣି ସମସ୍ତେ ଦୁଇ ଜଣ ଯାକ। ତ ଏବେ ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ କ୍ଲାସ୍ ଯାଇ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଅଲରେଡ଼ି ତ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟି କ'ଣ କେମିତି କରୁଛି ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଚାଲନ୍ତୁ ଯିବା। ମୋର ସ୍ୟାଣ୍ଡୱିଚ୍ ରେଡ଼ି। ପିନଟ୍ ବଟର୍ ମାରିଦେଇଛି। ଏପଟେ ମୁଁ ବିନ୍ସ ଆଳୁ କାଟି ଦେଇଛି, ଏ ଭଜା ହବ। ଆଉ ଯେହେତୁ ଗୁରୁବାର ସବୁ ସାଧା।
ନୂଆ ବୋଉଟା କିଏ କି? ଏଁ?
ବିଏ ବିଏ।
କଣ? ଏ ନୂଆ ବୋଉ, ଟିକି ନୂଆ ବୋଉ କିଏ କି?
ବିଏ ବିଏ।
ତମେ ଟିକି ନୂଆ ବୋଉ? ହୁଁ, ନା ଷ୍ଟଲକୁ ନେଇ ନୂଆ ବୋଉ ହେଇ ଘୋଡ଼େଇ ହେଇ ପପେଟ ଫୁଟା ହେଇଛି। କଣ ହେଲା? ସିଏ କଣ ହଉଛି ଲୋ ମା? ବାପ ଲୋ ବାପ। ବାବା କହିବ। ମାମା ମାରିଛନ୍ତି ତମକୁ କହିବ? ବାବାଙ୍କୁ କଣ କହିବ? ଆଉ ମାମା ତମକୁ କଣ ପାଇଁ ମାରିଲେ? ଏଇ, ସ୍ଲୋ ସ୍ଲୋ ଦିଅ। ମାମା ତମକୁ ମାରିଲେ କଣ ପାଇଁ? କହୁଛି ବାବାଙ୍କୁ କହିବି ମତେ ମାରିଛ। ତମ ଚକୋଲେଟ ଦବନି? ହଁ, ମୁଁ ତ ମାମା ନା? ମୁଁ ତ ମାମା ନା? ମୋ ଚକୋଲେଟ ଦବନି? ବାବା ଆସିଲେ ବାବାଙ୍କୁ କଣ କହିବ? ମାମା କଣ ପାଇଁ ମାରିଲେ? ହୁଁ, ଓଇ, ବାବାଙ୍କୁ କହିବି ମାମା ମାରିଛନ୍ତି। ପାଗୁଲା। କଲର ଦେବାରେ ମ୍ୟାଡ଼ାମ ଆମର ବ୍ୟସ୍ତ। ଦେଖେଇଦେଲା କଣଟା ଦଉଛ ସେଟା କଣ ମା? What is this? What is this? Giraffe. Wow, ତମେ କଲର ଦେଇଛ? ହଁ, ଦେଇଦିଅ। ମା ତ ବଢିଆ କଲର ଦେଲାଣି, ଆଉ କଣ? ବିଗ୍ ହେଲାଣି ତମେ? ତମେ ବିଗ୍ ହେଇଗଲଣି, ତମେ ତାହେଲେ ବଡ ପିଲା ହେଇଗଲଣି। ଜିରାଫରେ ସବୁ ଦଉଛ? ଆଚ୍ଛା, ସବୁ ଛାଁ ଛାଁ ଦେଇଛ। ଆଚ୍ଛା, ମୋ ମାଟା ଗୁଡ୍ ଗର୍ଲ ହେଇଗଲାଣି, ଆଉ କଣ? ହୁଁ, ଓଇ, ସେଇଠୁ ଓହୋ, କାଛଟା। ହଁ।
ମୁଁ କଲର ଦଉଛି ନା।
ହଁ।
କାହିଁକି ମତେ ଡାକୁଛ?
ଇଲୋ ବାପଲୋ, କାହିଁକି ମତେ ଡାକୁଛ? ମୁଁ ତ ତମକୁ ଡାକିନି। ମୁଁ ତମକୁ କେତେବେଳେ ଡାକିଲି? ମୁଁ ତ ଦେଖୁଛି ତମେ କେମିତି କଲର ଦଉଛ। ମତେ କାହିଁକି ଡାକୁଛ? ଦେଖିବା କେମିତି କଲର ଦଉଛ। ହାତ ଟେକିଲ। ଆଚ୍ଛା, ହଉ, ଦେଇଦିଅ। ବାବା, ଏ ବାବା ଶୋଇପଡ଼ିଲେ ତମେ ଶୋଇ। ହଁ। ଆଉ କଣ କଣ? ଖାଲି ଆଣ୍ଠେ ଏକ୍ସରସାଇଜ ହେଇଗଲା, ଆଉ କଣ ଏକ୍ସରସାଇଜ କରୁନ? ଆଉ କିଛି ଏକ୍ସରସାଇଜ ନାହିଁ ପାଗୁଲା? ତ ଏଠି ଆଜି ମୁଁ ଡିନରରେ ପୁରୀ ବନେଇବି। ତ ସେଥିପାଇଁ ଏଠି ମୁଁ ଅଟା ଆଉ ମଇଦା ରଖିଛି। ତ ଏଠି ମୁଁ ଅଟା ଗୋଟେ କପ୍ ନେଇଛି କେତେବା। ଏଠି ମଇଦା ବି ଗୋଟେ କପ୍ ନେଇଛି। ତ ଏଠି ମୁଁ କିଛି ଦେଶୀ ଗୁଆ ଘିଅ ନେଇଛି, ତ ଏଇଟାକୁ ଟିକେ ଗରମ କରିବା ଗ୍ୟାସ୍ ଅନ୍ କରି। ତ ଏଇଟା ଦେଖିପାରୁଥିବେ ତରଳି ଗଲାଣି। ତ ଏଇଟାକୁ ସେଇଥିରେ ସେଇ ଅଟା ମଇଦାରେ ଦେଇଦେବା। ଏଇଟାକୁ ଟିକେ ମିଶେଇଦେବା। ଅଧିକ ସମୟ ମିଶାଇବା ଦରକାର ନାହିଁ, ବାସ୍ ଅଳ୍ପ ଟିକେ ସମୟ ଏଟାକୁ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଅଳ୍ପ ପାଣି ଦେଇ ବାସ୍ ଟିକେ ଚକୁଟିବା। ଏଇଟା ଚକୁଳିଟା ମୋର ହେଇଯାଇଛି। ତ ଏଇଟାକୁ ବାସ୍ 10-15 ମିନିଟ୍ ଟିକେ ଘୋଡ଼େଇକି ରଖିଦେବା। ତାପରେ ଆମେ ବେଲା ବେଲା କରି ରୁଟି ପୁରୀକୁ ଛାଣିବା। ତ ଦେଖିପାରିବେ, 10 ମିନିଟ୍ ହେଇଗଲାଣି ଆକୁ ମୁଁ ରଖିବାର। ତ ଟିକେ ଜଷ୍ଟ ରିଫାଇନ୍ ତେଲ ପକାଇଦେବା। ପକାଇ ଆକୁ ଟିକେ ଚକୁଟି ଦେଇ ତାପରେ ଆମେ ବେଲିବା ଆକୁ ଗୁଳା କରି। ତ ଦେଖିପାରିବେ, ମୋର ବେଲା ବି ପୁରୀ ହେଇଗଲାଣି, ଅଧା ଅଧି ବେଲି ଦେଇଛି। ଏପଟେ ତେଲ ବସିଯାଇଛି, ତେଲ ତାତିନି। ତେଲ ତାତିଲେ ବାସ୍ ଆମେ ପକେଇବା ପୁରୀ। ଏଠି ଆମେ ପୁରୀ ପକେଇବା। ଦେଖନ୍ତୁ କେମିତି ବଢ଼ିଆ ସେ ଫୁଲୁଛି। ତାପରେ ଆମର ସବୁ ପୁରୀ ସବୁ ଛଣା ହେଇଗଲା, ଦେଖିପାରିବେ। ଏପଟେ ଆଳୁଦମ ପାଇଁ ପିଆଜ ବସିଛି, ଆଳୁ ଫାଳୁ କଟାକଟି ହେଇଯାଇଛି। ସେ ଦେଖିପାରିବେ, ମସଲା କଷି ହେଇଗଲାଣି। ଆଳୁ ପକେଇଦେବା। ଟିକେ ପାଣି ଦେଇଦେବା। ଏଇଟା ଟିକେ ଫୁଟିଗଲେ ବାସ୍ ଧନିଆ ପତ୍ର ପକାଇ ଦେଇଥିଲି, ତ ଆମର ଆଳୁଦମ ରେଡ଼ି ହେଇଯିବ।
ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ଏଠି ଆମର ଆଳୁଦମ ରେଡ଼ି।